ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ମା ଜାଗୁଳେଇ ଯୁବକ ସଂଘର, ମା ଜାଗୁଳେଇ ସେବା ସଂଘର ତୃତୀୟ ବାର୍ଷିକ ସନ୍ଧ୍ୟା ଅବସରରେ ମଞ୍ଚାସୀନ ସମସ୍ତ ଅତିଥି, ସମ୍ମୁଖରେ ଉପସ୍ଥିତ ସମସ୍ତ ମିଡ଼ିଆ ଭାଇମାନଙ୍କୁ, ସଜ୍ଜନ ମଣ୍ଡଳୀ, କୁନି କୁନି ପିଲା, ଅଭିଭାବକ ଏବଂ ସମସ୍ତ ଦର୍ଶକମାନଙ୍କୁ ଏହି ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ବଡ଼ ସୌଭାଗ୍ୟର କଥା, ତୃତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରୁଛି। ସେଥିପାଇଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଶୁଭେଚ୍ଛୁ, ହିତୈଷୀମାନଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ଆମ ଗହଣରେ ଶତପଥୀ ମହୋଦୟ, SDPO Jagatsinghpur, ତାଙ୍କୁ ଏହି ଉତ୍ସବକୁ ମୁଁ ସ୍ୱାଗତ କରୁଛି। ସ୍ୱାଗତମ ଶ୍ରୀଯୁକ୍ତ ଶତପଥୀ, ସୁସ୍ୱାଗତ। ଏବଂ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ମିଶ୍ର ମହୋଦୟ, IIC Jagatsinghpur. ଏହି ଅବସରରେ ମଧ୍ୟ ମୁଁ ସ୍ୱାଗତ କରୁଛି ଏହି ଉତ୍ସବକୁ। ତାଙ୍କ ସହିତ ଆଜି ସନ୍ଧ୍ୟାରେ ଯେ ମୁଖ୍ୟ ବକ୍ତା ଭାବରେ ଆପଣମାନଙ୍କୁ କିଛି କହିବେ ଏବଂ ତାଙ୍କର ଯେଉଁ କାବ୍ୟିକ ଶୈଳୀରେ ଆପଣମାନଙ୍କର ମନୋରଞ୍ଜନ କରିବେ, ସେ ହେଉଛନ୍ତି ଶୁଭ କୁମାର ଦାସ ମହୋଦୟ, ବରିଷ୍ଠ ନାଗରିକ, ସମାଜସେବୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ ମହୋଦୟ। ସ୍ୱାଗତ କରୁଛି ଶ୍ରୀଯୁକ୍ତ ଦାସ ମହୋଦୟଙ୍କୁ। ଅନ୍ୟତମ ଅତିଥି ଭାବେ ଅଛନ୍ତି ଏହି ଗ୍ରାମର ଗୌରବ ତଥା ଓଡ଼ିଶାର ବିଶିଷ୍ଟ ଉପନ୍ୟାସିକ, ନାଟ୍ୟକାର ଶ୍ରୀଯୁକ୍ତ ଭାଗୀରଥ ଦାସ ମହୋଦୟ। ସ୍ୱାଗତ କରୁଛି ଶ୍ରୀଯୁକ୍ତ ଦାସ ମହୋଦୟଙ୍କୁ। ତା ଛଡ଼ା ଆମ ଗହଣରେ ଅଛନ୍ତି ଆମରି ଗାଁର ପୁଅ, ଜଣେ ସମାଜସେବୀ, ଜଣେ କର୍ମୀ ଶ୍ରୀଯୁକ୍ତ ସୁଖଦେବ ସ୍ୱାଇଁ ମହୋଦୟଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ନିବେଦନ କରିବି ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ
ଦର୍ଶକ, ଶୁଭେଚ୍ଛୁ ଓ ଅଭିଭାବକ ପିଲାମାନଙ୍କୁ ଅନୁଷ୍ଠାନ ତରଫରୁ ନବବର୍ଷର ଆନ୍ତରିକ ଶୁଭେଚ୍ଛା ସହିତ ଅଭିନନ୍ଦନ। ମା ବିଶ୍ୱାସର ଏକ ବରଗଛ, ଭରସାର ଏକ ବତୀଘର। ସେହି ପ୍ରାତଃସ୍ମରଣୀୟ ଜଗତଜନନୀ କରୁଣାମୟୀ ତଥା ଆମ ଗ୍ରାମର ଆରାଧ୍ୟ ଦେବୀ ଗ୍ରାମ ଦେବତୀ ମା ବୁଢ଼ୀ ଜାଗୁଳେଇଙ୍କ ପ୍ରାଙ୍ଗଣରେ ଏହି ଗ୍ରାମର କେତେକ ଉଦୀୟମାନ ଯୁବକ ଏକତ୍ରିତ ହୋଇ କିଛି ମହତ କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ସେହି ଶୁଭ ଦିନଟି ଥିଲା 14/9/2016। ମା ଜାଗୁଳେଇଙ୍କ ନାମକୁ ସର୍ବାଗ୍ରେ ରଖି ଗଠିତ ହେଲା ମା ଜାଗୁଳେଇ ସେବା ସଂଘ, ପାଟଣୀଗାଁ। ପ୍ରଥମେ ଉକ୍ତ କ୍ଷୁଦ୍ର ଅନୁଷ୍ଠାନ 10 ଜଣ ସକ୍ରିୟ ସଭ୍ୟଙ୍କୁ ନେଇ ଗଠିତ ହୋଇଥିଲା। ସମସ୍ତ ସଭ୍ୟ ଏକ ମନ ଏକ ପ୍ରାଣ ହୋଇ ହାତରେ ହାତ ମିଶାଇ ସଂହତିର ଆନ୍ତରିକତା ରୁଜକୁ ସୁଦୃଢ଼ କରିଥିଲେ। ସଦସ୍ୟମାନଙ୍କର ସହଯୋଗରେ ଆମେ ଗୋଟିଏ ପରେ ଗୋଟିଏ ଜନହିତ କାର୍ଯ୍ୟ କରିପାରିଛୁ। ଏହାପରେ ଆମ ଅଞ୍ଚଳର ଯୁବକ ଅନୁପ୍ରାଣିତ ହୋଇ ଅନୁଷ୍ଠାନର ସଦସ୍ୟ ହୋଇ ସହଯୋଗର ହାତକୁ ସୁଦୃଢ଼ କରିଛନ୍ତି। 2018 ମସିହାରେ 25 ଜଣ, 2019 ମସିହାରେ 48 ଜଣ ସଦସ୍ୟଙ୍କୁ ନେଇ ଏହି କ୍ଷୁଦ୍ର ଅନୁଷ୍ଠାନ ଗତିଶୀଳ। ସମସ୍ତ ସଦସ୍ୟଙ୍କ ମିଳିତ ଉଦ୍ୟମରେ ଗ୍ରାମ ସଫେଇ, ମନ୍ଦିରର ପରିବେଶ ପରିଚ୍ଛନ୍ନତା, ଗ୍ରାମରେ ଆଲୋକ ଯୋଗାଣ କାର୍ଯ୍ୟ କରାଯାଇଛି। ଏହା ବ୍ୟତୀତ ଫନି ବାତ୍ୟାର ବିଦ୍ୟାଳୟ, ଗ୍ରାମ ରାସ୍ତା ଆଦି ସଫା କରିବା, ରାସ୍ତା କଡ଼ରେ ବୃକ୍ଷରୋପଣ କରିବା ଆଦି କାର୍ଯ୍ୟକୁ ଦ୍ୱାରା ଅଭିନୀତ ଏକ ଟେଲିଫିଲ୍ମ ନିଶା, ଯାହା ଆଜି ପ୍ରଦର୍ଶନ କରାଯିବ। ଆମର ଲକ୍ଷ୍ୟ ଆଗାମୀ ଦିନରେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା, ଲୋକମାନଙ୍କ ସୁବିଧା ଅସୁବିଧା ଓ ବିପଦ ଆପଦରେ ସାହାଯ୍ୟ ସମ୍ଭବ ସାହାଯ୍ୟ କରିବା ଆମର ଲକ୍ଷ୍ୟ। ଗ୍ରାମକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା, ରକ୍ତଦାନ କରିବା ପାଇଁ ଲୋକଙ୍କୁ ଉତ୍ସାହିତ କରିବା ଆମର ଲକ୍ଷ୍ୟ। ମୁଁ ବର୍ତ୍ତମାନ ଆମର ସଂଘର ସବୁ ମେମ୍ବରମାନଙ୍କର ନାଁ ପଢ଼ୁଛି। ଅଶୋକ ସ୍ୱାଇଁ, ସୁଶୀଲ କୁମାର ଭୋଇ ସମ୍ପାଦକ, ପ୍ରକାଶ କାଣ୍ଡି, ଦୀପକ କୁମାର ଦାସ ଉପସଭାପତି, ଶକ୍ତିପ୍ରସାଦ ଦାସ ସହ ସମ୍ପାଦକ, ସମୀର ବାରିକ, ବିଶ୍ୱଜିତ ପାହିଲ, ଦେବାଶିଷ ଲେଙ୍କା, ସତ୍ୟପ୍ରକାଶ ସ୍ୱାଇଁ, ଚିନ୍ମୟ ଲେଙ୍କା, ରାଜେଶ ବେହେରା, ଅଭିରାମ ଗୋଛାୟତ, ଶ୍ରୀନିବାସ ଗୋଛାୟତ କୋଷାଧ୍ୟକ୍ଷ, ଅନିଲ କୁମାର ଗୋଛାୟତ, ସତ୍ୟଜିତ ଲେଙ୍କା, ପ୍ରତାପ ଲେଙ୍କା, ଓମ ପ୍ରକାଶ ସ୍ୱାଇଁ, ଦିଲ୍ଲୀପ କୁମାର କାଣ୍ଡି, ତାପସ କୁମାର ମଲ୍ଲିକ, ଶେଷଦେବ ସେଠୀ, ଜୟ କୁମାର ଭୋଇ, ମନୋଜ କୁମାର ବେହେରା, ଦୁର୍ଗା ପ୍ରସାଦ ଦାସ, ଆନନ୍ଦ କୁମାର ସ୍ୱାଇଁ, ମାନସ ଭୋଇ, ଅଜିତ ନାରାୟଣ ରାଉତରାୟ, ପ୍ରଗତି ରଞ୍ଜନ ମହାନ୍ତି, ରବି ଦାସ, ଲତେଶ୍ୱର ଦାସ, ସାଗର ବେହେରା, ଆଲୋକ ରଞ୍ଜନ ସେଠୀ, ପ୍ରସନ୍ନ। ଅନେକ ଅନେକ ଧନ୍ୟବାଦ ଦେଉଛି। ସେମାନେ ଆମ ସହିତ ସହଯୋଗ କରି ଏ ସଂଘକୁ ଛୋଟରୁ ବଡ଼ କରିଥିବାରୁ ମୁଁ ସେମାନଙ୍କୁ ଅନେକ ଅନେକ କୃତଜ୍ଞ ଦେଉଛି। ଶେଷରେ ମୋର ଛୋଟ ପଦେ କଥା ଆମ ଗାଁ ଲୋକମାନଙ୍କୁ, କାରଣ ଯେତେବେଳେ ସଂଘ ଷ୍ଟାର୍ଟ ହେଇଥିଲା, ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଥିଲା, ଏବେ ବି ସେଇ କୋଶ୍ଚିନ୍ ସମସ୍ତେ ପଚାରୁଛନ୍ତି ଯେ ସଂଘ ଆମେ କରିଥିଲୁ କାହିଁକି, କ'ଣ ପାଇଁ ସଂଘ କରୁଛୁ? କିଛି ଲୋକ ତ କହୁଛନ୍ତି ମାନେ କାହିଁ ବେକାର ତୁମେ ଟାଇମ୍ ପାସ୍ ଏଠି ବସି କରୁଛ, ସଂଘରେ କରିକି ଗୋଟେ ଲୋକଙ୍କୁ ଡାକିକି ଗୋଟେ ଟାଇମ୍ ପାସ୍ କରୁଛ କି ଗୋଟେ ଏମିତି ପାର୍କ କରୁଛୁ, କାହିଁ ଏମିତି କରୁଛ? ଆର ମୂଳ ଲକ୍ଷ୍ୟ ହେଲା ମୋର ଯିଏ ଯାହା ଦ୍ୱାରା ମୁଁ ଆଜି ପ୍ରେରିତ ହେଇଛି, ଯିଏକି ମୋତେ ଯାହାଙ୍କ କଥା ମୋତେ ଭାରି ଭଲ ଲାଗୁଛି ଯେ ଗାଁକୁ ସମ୍ମାନ ଦେବା, ସେ ହେଉଛନ୍ତି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ। ତାଙ୍କର ଗୋଟେ କଥା ମୋର ଭାରି ମନକୁ ଛୁଏଁ। ସେ କହିଛନ୍ତି ଯେ ତିନିଟା ମାଆକୁ କେବେ ଭୁଲିବନି। ଗୋଟେ ହେଉଛି ଜନ୍ମ କଲା ମା, ଯିଏ ଜନ୍ମ କରିଛି। ଗୋଟେ ହେଲା ଏ ମାଟି ମା, ଯାହାକୁ ଆମେ ଖୁସିରେ ଗାଁ ବୋଲି ଡାକୁ। ଆଉ ଗୋଟେ ହେଉଛି ମା ଭାରତ ମା। ଭାରତ ମାକୁ ତ ଆମେ ଆମ ଜୀବନ ଥିବା ପର୍ଯ୍ୟନ୍ତ ରକ୍ତ ଦେଇକି ଆମେ ରକ୍ଷା କରିବା, ଆମେ ତାର ସମ୍ମାନ କରିବା। ମାକୁ ତ ଆମେ ଆମର ସମ୍ମାନ କରିବା, କିନ୍ତୁ ଗୋଟେ ଜିନିଷକୁ ଆମେ ସମସ୍ତେ ଭୁଲି ଯାଉଛେ, ସେ ହେଉଛି ମାଟି ମା, ଯାହାକୁ ଆମେ ଖୁସିରେ ଡାକୁ ଗାଁ। କାରଣ ଆପଣ ଜାଣିଥିବେ, ଯେତେବେଳେ ଯେଉଁମାନେ ବାହାରେ ରହୁଛନ୍ତି, ସହରରେ ରହୁଛନ୍ତି, ଯେତେବେଳେ ସେମାନେ ତାଙ୍କର ଯେତେବେଳେ ଦେହ ଖରାପ ହେଇଯାଏ କି କିଛି ଗୋଟେ ତାଙ୍କର ମାନେ ସେମାନେ ଟେନସନ୍ ହେଇଯାନ୍ତି, କ'ଣ କୁଆଡ଼େ ଯିବା ନା ଗାଁକୁ ଯିବା। କାହିଁକି ଆମେ ଗାଁକୁ ଯିବା ନା ଗାଁରେ ଗୋଟେ ଶାନ୍ତି ଅଛି। କାରଣ ଏ ଗାଁ ମାଟି ଗୋଟେ ଏମିତି ମା ଯେ ତାର ରେଜଲ୍ଟରେ କିଛି ମାଗେନି ଯେ ନାଇଁ ମୋତେ ଏଇଟା ଦିଅ, ଯେ କହେନି ଯେ ନାଇଁ ତୁ ଆଜି ଏଠି 10 ବସ୍ତା ଯା ମାନେ ଭଲ ଧାନ ହେଲା, ତୁ ମୋତେ 5 ବସ୍ତା ଦେଇଦେ। ଗାଁ ମା କେବେ କିଛି, ଗାଁ ମାଟି କେବେ କିଛି ମାଗେନି। ତାରି କୋଳରେ ଆମେ ନାଚିଲେ, ଗାଇଲେ, ହସିଲେ, କିନ୍ତୁ ଯେହେତୁ ଆମର ମାନେ ରେଜଲ୍ଟରେ ସେ ଆମକୁ କିଛି ମାଗେନି। କିନ୍ତୁ ଆମେ ଧୀରେ ଧୀରେ ସହର ଅଭିମୁଖେ ହେଉଛେ, ପାଶ୍ଚାତ୍ୟ ମାନେ ସଭ୍ୟତାକୁ ଆମେ ଦୃଢ଼ ଭାବେ ଜାବୁଡ଼ି ଧରିଲେଣି, ତ ଆମେ ଗାଁକୁ ଭୁଲି ଯାଉଛେ। ତ ମୋର ସମସ୍ତଙ୍କୁ ଅନୁରୋଧ ଏତିକି ଯେ ଗାଁ ପ୍ରତି ଭଲ ପାଇବା ସମସ୍ତେ ରଖନ୍ତୁ, କାରଣ ଏଇଠି ଆମେ ନାଚିଛେ, ଏଇଠି ଆମେ ଗାଇଛେ, ଶେଷରେ ଏଇଠି ଆମେ ପୋଡ଼ା ହେବା। ଆମର ଜନ୍ମ ଏଇଠି, ଶେଷ ବି ଏଇଠି। ଖାଲି ମଝିରେ ଆମେ ଗୋଟେ ଅଭିନୟ ଭଳିଆ ଯାଇକି ବାହାରେ ଅଭିନୟ କରୁଛେ। ସେ ଅଭିନୟ ଭିତରେ ଆମେ ଆମ ନିଜ ମା, ନିଜ ମାଟି ମାଆକୁ ଭୁଲି ଯାଉଛେ, ଯୋଉଠି ଆମେ ଆମ ଛୁଆବେଳ ଏଇଠି କଟେଇଛେ, ଯୋଉଠି ଆମ ଖୁସି, ଯୋଉଠି ଆମେ ହସିବା, ଯୋଉଠି ଆମେ ଗାଇବା, ଯୋଉଠି ଆମେ ଜୀବନର ସବୁକିଛି ଏଇଠି ଶିଖିଛେ ଏଇ ମାଟିରେ, କିନ୍ତୁ ଆମେ ତାକୁ ଭୁଲି ଯାଉଛେ। ତ ଏଇ ସେବା ସଂଘ କରିବାର ପ୍ରୟାସ ହେଇକି ଯେ ଆମେ ସମସ୍ତଙ୍କୁ ଏକାଠି କରିବା, ଏକାଠି କରିକି ଗାଁର ମୂଲ୍ୟ କ'ଣ ଆମେ ଲୋକଙ୍କୁ କହିବା। ଗାଁ ହେଉଛି ଗୋଟେ ଆମର ମା, ସେ ଜନ୍ମ ଦେଇନି ହେଲେ ପାଳିଛି। ତ ଏତିକି କହିକି ମୋର ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।
ବିବରଣୀ ପାଠ ମଧ୍ୟରେ ଏବଂ ବିବରଣୀ ପାଠ ପରେ ଯେଉଁ ଅନ୍ତରର କଥା କହିଲେ, ପ୍ରକୃତରେ ବର୍ତ୍ତମାନ ଲୋକମାନେ ଗାଁର କଥାକୁ ଏଡ଼େଇ ଦେଇ ଆମର ଅନୁଷ୍ଠାନର ଅନୁରୋଧକୁ ରକ୍ଷା କରି ଆମର ମୁଖ୍ୟ ଅତିଥି ମହୋଦୟ କିଛି ସମୟ ପାଇଁ ଏହି ସମାରୋହରେ ଯୋଗ ଦେଇଛନ୍ତି ଏବଂ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ଶତପଥୀ ମହୋଦୟ, ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ଏବଂ SDPO Jagatsinghpur.
ନିଜକୁ ଧନ୍ୟ ମନେ କରୁଛି। ଆଉ ତାଙ୍କର ଏଇ ଯେଉଁ ପ୍ରୟାସ, ଯେଉଁଟା ମୋ ପୂର୍ବରୁ ଯେଉଁ ସାର୍ କହୁଥିଲେ, ଏଇ ଗାଁକୁ ନିଜର କରିବା, ଗାଁକୁ ନ ଭୁଲିବା, ସବୁ କ୍ଷେତ୍ରରେ ଗାଁର ପ୍ରାଧାନ୍ୟତା ଯେମିତି ବଜାୟ ରହିବ, ସେଇଭଳିଆ ବର୍ତ୍ତମାନର ଯୁବ ସମାଜ ସେଇ ମନରେ ସେଇଟା ରଖିକି ତାକୁ ଜାରି ରଖିଲେ ଆମ ରାଜ୍ୟ, ଦେଶ ବହୁତ ଆଗକୁ ଯିବ। ଆଉ ମୁଁ ଯେହେତୁ କିଛି ମୋର କହିବାର ଅଭ୍ୟାସ ନାହିଁ, ତେଣୁ ମୁଁ ଆଉ ଅଧିକା କିଛି କହିବାକୁ ମାନେ ଚାହୁଁନି। ଆଉ ଏ ସଭା କାର୍ଯ୍ୟକୁ ଆଗକୁ ନେବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ମହୋଦୟଙ୍କୁ, ସେ ମହାଶୟ ଆମ ଅଞ୍ଚଳରେ ବହୁତ ଦିନ ଧରି ରହିଛନ୍ତି। ଆମେ ଅନେକ ସମୟରେ ଆମ ଗାଁର ବଟ ଶ୍ରୀକ୍ଷେତ୍ର ଯେଉଁ ରଥଯାତ୍ରା, ଯେଉଁ ବାହୁଡ଼ା ଯାତ୍ରା, ଯେକୌଣସି ପର୍ବ ହେଲେ ଆମେ ସାର୍ଙ୍କୁ ଭେଟୁ ଏବଂ ସାର୍ ତତ୍କ୍ଷଣାତ୍ କିପରି ବକ୍ତବ୍ୟ ରଖିବେ।
ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ। ମା ଜାଗୁଳାଇ ସେବା ସଂଘ ତରଫରୁ ଆୟୋଜିତ ଏହି ସଭା କାର୍ଯ୍ୟକ୍ରମର ସମସ୍ତ ଅତିଥିବୃନ୍ଦ, ମୋ ସାମ୍ନାରେ ଉପସ୍ଥିତ ଥିବା ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ, କୁନି କୁନି ପିଲାମାନେ, ବୁଦ୍ଧିଜୀବୀଗଣ ଓ ମୋତେ ଦେଖିପାରୁଥିବା, ଶୁଣିପାରୁଥିବା ସମସ୍ତ ଗୁରୁଜନ, ମଉସା ମାଉସୀମାନେ, ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। ମୋ ପୂର୍ବରୁ ମୋର ପୂର୍ବବକ୍ତା, ଆମର ମୁଖ୍ୟ ଅତିଥି, ଆମର SDPO sir କହିଲେ କି ଭାଷଣ ଦେବାର ଅଭ୍ୟାସ ନାହିଁ। ଏହା ସତ କଥା, ପ୍ରାୟ ପୁଲିସ ବାଲାଙ୍କର ଭାଷଣ ଦେବାର ଅଭ୍ୟାସ ନଥାଏ। ମୁଁ ତ ଆଗରୁ କୋଉଠିକି ବି ସଭାକୁ ଯିବା ପାଇଁ ପସନ୍ଦ କରୁନଥିଲି ଏଇ ଭାଷଣ ଦେବାର ଡର ରଖିକି ତ। କିନ୍ତୁ ଜଗତସିଂହପୁରରେ ରହିବା ଭିତରେ କିଛି କିଛି ଅନୁଷ୍ଠାନ ତରଫରୁ ମୋତେ ନିମନ୍ତ୍ରଣ କରାଯାଇଛି ଓ ଏମିତି ନିମନ୍ତ୍ରିତ ହେବା ଭିତରେ ମୁଁ କିଛି କିଛି କହିବା ଶିଖିଗଲିଣି। ସେଥିପାଇଁ ମା ଜାଗୁଳାଇ ସେବା ସଂଘର ଯେଉଁ କାର୍ଯ୍ୟକର୍ତ୍ତାମାନେ ମୋତେ ଏଠାକୁ ନିମନ୍ତ୍ରଣ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ତଥା ଆମର ମୋର ସାମ୍ନାରେ ଥିବା ଆମର ସରକାରୀ ଆଡ଼ଭୋକେଟ୍ ଶ୍ରୀ ଶୁଭେନ୍ଦୁ ଦାସ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ମୋତେ ଗୋଟେ ସୁଯୋଗ ଦେଇଛନ୍ତି କି ମୁଁ କିଛି କହିପାରୁଛି, କିଛି କହିବା ପାଇଁ ଶିଖିପାରୁଛି। ମାତ୍ର 3 ବର୍ଷ, ମାତ୍ର 3 ବର୍ଷ ଭିତରେ ଯେଉଁ ମା ଜାଗୁଳାଇ ସେବା ସଂଘ, ସେମାନେ ବହୁତ ଆଖି ଦୃଶିଆ କାମ କରିଛନ୍ତି। ଯେମିତି ସେ ଭାଇ କହୁଥିଲେ, ସଭାପତି ଯେତେବେଳେ ପାଠ କରୁଥିଲେ, ସେ କହୁଥିଲେ କି ମଦ ବିରୋଧୀ ଗୋଟେ ସଚେତନତା କାର୍ଯ୍ୟକ୍ରମ ବା ରାଲି ସେମାନେ କରିଥିଲେ ଗାନ୍ଧୀ ଛକଠୁ ନେଇକି କଲେକ୍ଟରେଟ୍ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଏଇସବୁ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ। ଆମେ ବି ଯେଉଁ ଆଜିର ଯେଉଁ ଆମେ ଫୁଲ ପୁଷ୍ପମାଲ୍ୟ ଦେବା ପାଇଁ ଗଲୁ, ଶୁଣିବାକୁ ପାଇଲି ସେ ବେହେରା ମହୋଦୟ, ସେ ଏଇ ଜାଗାରେ ଗୋଟେ ବଡ଼ ଖାଲ ଥିଲା, ଯେଉଁଟାକୁ ସେ ନିଜସ୍ୱ ପ୍ରଚେଷ୍ଟାରେ ପୋତିକି ତାକୁ ଏତେ ଭଲ ଗୋଟେ ଉତ୍କୃଷ୍ଟ ଧରଣ ଗୋଟେ ବସିବା ପାଇଁ ଗୋଟେ ଜାଗା ସୃଷ୍ଟି କରିପାରିଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ଆଜିର ଦିନରେ ଆମେ ସମସ୍ତେ ତାଙ୍କୁ ମନେ ପକେଇବା ସମସ୍ତେ। ଭାଗୀରଥୀ ଆଜ୍ଞା ଅଛନ୍ତି ବି, ସେ ତାଙ୍କର ବି ଭାଷଣ ଦେବେ, ଆପଣମାନେ ସବୁ ଶୁଣିବେ। ତେଣୁ ଆମର ଭାଷଣ ଏତେ ଆଟ୍ରାକ୍ଟିଭ ହେବନି, ତ ମୁଁ ଏଥିରେ ଗୋଟେ ପ୍ରତିବନ୍ଧକ ହେବା ପାଇଁ ଚାହେଁନି। ପୁଣି ଥରେ ଭଗବାନ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀ ଜଗନ୍ନାଥ, ମା ଶାରଳା, ମା ଜାଗୁଳାଇଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ସବୁ ନୂତନ ବର୍ଷର ସବୁ କାର୍ଯ୍ୟରେ ଶୁଭ ହେଉ, ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଆନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏଇ ଯେଉଁ ଆଜିର ପ୍ରୋଗ୍ରାମକୁ ବି ଉପଭୋଗ କରନ୍ତୁ ଆଉ ଏଇ ଯେଉଁ ଆମର କାର୍ଯ୍ୟକ୍ରମ ବି ଆପଣଙ୍କ ପାଇଁ ଉପଭୋଗ୍ୟ ହେଉ। ଆଉ ଯେତେବେଳେ ବି ଯେକୌଣସି ମୁହୂର୍ତ୍ତରେ ଆପଣମାନେ ଯଦି ମୁଁ ଥିବା ଭିତରେ, ଜଗତସିଂହପୁରରେ ଥାନାରେ ଥିବା ଭିତରେ କିଛି ବି ଯଦି ଆବଶ୍ୟକତା କେତେବେଳେ ପରିଲକ୍ଷିତ ହୁଏ କାହାର, ସେମାନେ ଆମର ସାହାଯ୍ୟ ନେଇପାରିବେ। ତେଣୁ ପୁଣି ଥରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଓ ନୂତନ ବର୍ଷର ଶୁଭକାମନା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।
ଯାହାର ଅଭ୍ୟାସ କଥା କହିବାରେ ନିଶ୍ଚିତ ସେମାନଙ୍କର କମ୍ ଥାଏ। ଯାହା ହଉ, କହି କହି ଆପଣଙ୍କର ଜଣେ ଆଗାମୀ ଦିନ ନିଶ୍ଚୟ ଜଣେ ଆମର ଆଜି ସନ୍ଧ୍ୟାର ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀଯୁକ୍ତ ଭାଗୀରଥ ଦାସ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ଦାସ ମହୋଦୟ।
ବାହାରେ କୋଉଠି ହେଇଥିଲେ କିଛି ବାହାଦୁରୀ ମିଛ ସତ କରି ଗପିଥାନ୍ତି। ଏଠି ମିଛ କହିଲେ ଧରା ପଡ଼ିବ, ସତ କହିଲେ ବି ଧରା ପଡ଼ିବ। ଗୋଟେ କଥା, ବର୍ତ୍ତମାନ ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାଣୀ ସ୍ୱଚ୍ଛ ଅଭିଯାନ, ତାହା ଆମ ଗାଁରେ 90%, 90 ଭାଗ କାର୍ଯ୍ୟକାରୀ ହେଇଛି ବୋଲି ମୁଁ ଅନୁଭବ କରୁଛି। ଏବଂ ଯଦି ଏତେ ସମ୍ଭବ ହେଇଥାଏ, ତାହେଲେ ଏଇ ପିଲାମାନଙ୍କ ପାଇଁ, ଏ ପିଲାମାନଙ୍କର ଏକାଗ୍ରତା, ପୌରଶିକ୍ଷା କେନ୍ଦ୍ର ଗଠନ କରିବା ଏବଂ ତା ମାଧ୍ୟମରେ ଦେଶର ଉନ୍ନତି ପାଇଁ ସେମାନେ ପ୍ରୋତ୍ସାହିତ କରିବା। ଯାହା ମୁଁ ଚେଷ୍ଟା କରି ସେତେବେଳେ ଗୋଟେ ମହିଳା ସମିତି ଆମ ଗାଁରେ କରିଥିଲି, ପଲ୍ଲୀବୋଧ ମହିଳା ସମିତି। ପଦଲା ମିଶ୍ର ଏଠାକୁ ଆସିଥିଲେ, ଡକ୍ଟର। ଆଶ୍ଚର୍ଯ୍ୟ ହେବେ ଶୁଣିଲେ ଗୋଟେ କଥା, ପଞ୍ଚମ ଶ୍ରେଣୀରେ ପଢୁଥିବା ପିଲା ବି ମଦ ପିଉଛି। ତାପରେ ଚିନ୍ତା କରନ୍ତୁ, ଦେଶର ଭବିଷ୍ୟତ ଯଦି 12 ବର୍ଷ ବୟସରେ ମଦ ପିଇଲା, ତାଠୁ ସମାଜ କ'ଣ ଆଶା କରିବ? ତେଣୁ ମୁଁ ଅନୁରୋଧ କରିବି, ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଯାହାଙ୍କ ଉପରେ ସମାଜର ଶାନ୍ତି ଶୃଙ୍ଖଳା ନିର୍ଭର କରେ, ଏ ଦୃଷ୍ଟି ଦେବେ। ଆଉ ଗୋଟେ କଥା, ମହାନୁଭବମାନଙ୍କର ମୁଁ ମନୋରଞ୍ଜନ କଲାବେଳେ ଭାଷଣ ଦେଇପାରିବିନି, କାରଣ ମୁଁ ଗୋଟେ ସାଧାରଣ ମଣିଷ ମାତ୍ର। ପ୍ରଣାମ, ଜୟ ଜଗନ୍ନାଥ।
ସ୍ୱଚ୍ଛତା ଏବଂ ନିଶା ନିବାରଣ ପାଇଁ ଯେଉଁ ଆହ୍ୱାନ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ନିବେଦନ କରିବି, ଏଜ୍ 82 ବର୍ଷ ହେଲେ ମଧ୍ୟ ମନରେ ଯୁବକର ମନୋଭାବ ନେଇ ସେ ସବୁବେଳେ
ମହୋଦୟ, ଅନୁଭବ ତା ଅନୁଭୂତି ସମ୍ପନ୍ନ ମଞ୍ଚାସୀନ ଅତିଥିବୃନ୍ଦ, ଗଣମାଧ୍ୟମ, ଉପସ୍ଥିତ ଗଣମାଧ୍ୟମ ବୃନ୍ଦ ଏବଂ ମୋ ନୀତିଦିନିଆ, ମୋ ଗାଁର ନୀତିଦିନିଆ ସାଥୀ। ତ୍ୟାଗ ନହେଲେ କୌଣସି ସମ୍ଭବ ହେବ ନାହିଁ। ଯେଉଁଠି ତ୍ୟାଗ ନାହିଁ, କିଛି କିଛି ହେବ ନାହିଁ। ଆଜିକାଲିକା ଯୁବ ସମାଜ ଯେ କେତେ ପଥଭ୍ରଷ୍ଟ କି ଭଲ ମନ୍ଦ, ଆପଣମାନେ ନୀତିଦିନିଆ ଜୀବନରେ ଜାଣୁଥିବେ। ମୁଁ ସେ ବିଷୟରେ 50 ଜଣ ଯୁବକ କର୍ମନିଯୁକ୍ତି ପାଇପାରିବେ, ବର୍ଷ ସାରା କର୍ମନିଯୁକ୍ତି ପାଇପାରିବେ। ଏକରେ ମାଛ ଚାଷ କରାଯାଇପାରିବ, ଦୁଇରେ ଫଳ ଚାଷ କରାଯାଇପାରିବ ଏବଂ ସେମାନେ ସେଇ ଅର୍ଥରୁ ସେମାନେ ଚଳିପାରିବେ। ଆଜି ଯେଉଁମାନେ ଆଜି ଏ ସଭାକୁ ମୋତେ ଡାକିଛନ୍ତି, ଯେଉଁ ଉଦ୍ୟୋକ୍ତାଗଣ, ସେମାନଙ୍କୁ ମୋର ତିନୋଟି ବିନମ୍ର ନିବେଦନ ଅଛି। ତିନୋଟି, ଆପଣମାନେ ଦୟାକରି ମୋର ଅନ୍ତିମ ସମୟରେ ଅନ୍ତିମ କଥା ଆପଣ ଶୁଣନ୍ତୁ। ସରି ସରି ଆସେ ଜୀବନ ସରିତା, ପ୍ରାଣପକ୍ଷୀ ସରି ଆସେ ଜଳ, ଜୀବନର ଶୁଭ୍ର ରଶ୍ମି ରେଖା ମଳିନତା ଭରେ ବେଳୁବେଳ। ମୋର ପ୍ରାଣପକ୍ଷୀ ଜଳ ସରି ଆସିଲାଣି। ତେଣୁ ମୋର ଆଜି ଉପସ୍ଥିତ ଥିବା ଯେଉଁ ଉଦ୍ୟୋକ୍ତା, ତାଙ୍କୁ ତିନୋଟି କଥା କହିବି। ଗୋଟିଏ ହେଉଛି ବିଦ୍ୟାଳୟ, ଗୋଟିଏ ହେଉଛି ଆମର ପୋଖରୀ, ତିନି ସ୍ୱାସ୍ଥ୍ୟ ଅବସ୍ଥା। ଇଏ ବିଷୟରେ ମୋର ପ୍ରତ୍ୟେକ ପିଲାକୁ ଆଜି ଅନୁରୋଧ କରୁଛି ଯେ ସେ କିପରି କର୍ମନିଯୁକ୍ତି ପାଇବେ। 50 ଜଣ ପିଲା ଆମର ସେ ପୋଖରୀରୁ, ସେମାନେ ଶୀଘ୍ର ସେ ବିଷୟରେ ଆନ୍ଦୋଳନ କରନ୍ତୁ, ସେ ବିଷୟରେ କର୍ମତତ୍ପରତା ପ୍ରକାଶ କରନ୍ତୁ। ଯେତେବେଳେ ଜମିଦାରୀ ଶାସନ ଲୋପ ପାଇଗଲା, ସେତେବେଳେ ଆମର ହାଡ଼ିବନ୍ଧୁ ମହାନ୍ତି ଜମିଦାର ଥାନ୍ତି, ସେ ତାଙ୍କ ନାଁରେ ସେ ପୋଖରୀଟି କରିନେଇ ବସିଥିଲେ। ଆମ ଗାଁର ଯଦୁମଣି ବେହେରା ବହୁତ ଅକ୍ଳାନ୍ତ ପରିଶ୍ରମ କରି ସେଇଟା ଗଭର୍ଣ୍ଣମେଣ୍ଟ ଖାତାକୁ ଆଣିଲେ। ଗଭର୍ଣ୍ଣମେଣ୍ଟ ଖାତା ଆଣିବା ପରେ ତାପରେ ଗାଁରେ ସେ କହିଲେ, ତମେ ଯଦି କହୁଛ ଇଏ କରିବ, ଇଏ ପୋଖରୀଟାକୁ ନିଜ ଅକ୍ତିଆର ରଖିବାକୁ, ତାହେଲେ ତମେ ଫିସରମ୍ୟାନ କୋଅପରେଟିଭ ସୋସାଇଟି କର। ଗୋଟେ ଫିସରମ୍ୟାନ କୋଅପରେଟିଭ ସୋସାଇଟି କରାଯାଇକରି ତା ଦେହରେ ମୁଁ ଉଦ୍ୟୋକ୍ତା ଥିଲି। ଫିସରମ୍ୟାନ କୋଅପରେଟିଭ ସୋସାଇଟି କରିକି ସେ ଆରମ୍ଭ କଲେ ପୋଖରୀ। ସେ ତାପରେ ସେ ଫିସରମ୍ୟାନ କୋଅପରେଟିଭ ସୋସାଇଟି ନାହିଁ, କାରଣ ବର୍ତ୍ତମାନର ବ୍ୟବସ୍ଥା ଭିତରେ ସେ ଲୁଚି ଲୁଚି ଯାଇଛି। ତେଣୁ ମୋର ଏଇ ଉଦ୍ୟୋକ୍ତାମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ଇଏ 12 ଏକର 12 ଗୁଣ୍ଠ 12 ବିଶା ଜମିରେ ଅବସ୍ଥିତ ଥିବା ଜଳଦାନ କ୍ଷମତା ବହନ କରୁଥିବା 8 ଏକର ଜମିକୁ ଆପଣ ମାଛ ଚାଷ, ଫଳ ଚାଷ ଏବଂ ସେ ଗୋଟେ ଆପଣ ସାଂସ୍କୃତିକ ଗୃହ ଭଳି ରହିଛି, ତାକୁ କେମିତି କରିବେ ଏବଂ ତାର ରକ୍ଷଣାବେକ୍ଷଣ କରି କର୍ମନିଯୁକ୍ତିର ବ୍ୟବସ୍ଥା କରିବେ। ଦ୍ୱିତୀୟ କଥା ହେଲା ଯେ ବିଦ୍ୟାଳୟ, ବର୍ତ୍ତମାନ ସରକାରଙ୍କର ଯେଉଁ ଆଭିମୁଖ୍ୟ, ସରକାର ନୀତି ଯାହା ସମୟକୁ ସମୟ ପରିବର୍ତ୍ତନ ଆସୁଛି। ଯଦି ଆବଶ୍ୟକ ସଂଖ୍ୟକ ଛାତ୍ରମାନେ ନ ରହିବେ, ତାହେଲେ ସ୍କୁଲ ଭାଙ୍ଗିଯିବ। ଆମେ 10ଟା, 50ଟା, 100ଟା ସାଂସ୍କୃତିକ ଉତ୍ସବ କରିଦେଇପାରିବୁ, ସଂଘ କରିଦେଇପାରିବୁ, କିନ୍ତୁ ଗୋଟେ ବିଦ୍ୟାଳୟ କରିପାରିବୁ ନାହିଁ। ତେଣୁ ଏ ବିଦ୍ୟାଳୟ କି କଷ୍ଟରେ କରାଯାଇଛି, ତାହା ମୁଁ ଅନୁଭବ କରିଛି। ତେଣୁ ମୋର ବିନମ୍ର ଅନୁରୋଧ ଏବଂ ବିନମ୍ର ଏବଂ ନିର୍ଦ୍ଦେଶ ଏ ଯୁବକମାନଙ୍କୁ, ସେ ସ୍କୁଲର ଭାର ଗ୍ରହଣ କରନ୍ତୁ ଏବଂ ପିଲା ଯେପରି ଆସିବେ ତା ପାଇଁ ବ୍ୟବସ୍ଥା କରନ୍ତୁ। ତୃତୀୟ କଥା ହେଲା, ମୋ ଗାଁରେ ଭାରି ମୋ ଆନନ୍ଦ ଯେ ମୋ ଗାଁରେ 2 ଜଣ ଡାକ୍ତର, ବର୍ତ୍ତମାନ ଭେଷଜ ବିଜ୍ଞାନରେ ଜଣେ ସ୍ନାତକ ଏବଂ ଆଉ ଜଣେ ଭେଷଜ ବିଦ୍ୟାଳୟର ସ୍ନାତକ ଉତ୍ତର ବିଭାଗରେ ଅଧ୍ୟୟନରତ। ସେମାନେ ଯେତେବେଳେ ଏ ଗାଁକୁ ଫେରିବେ, ସେ ମୋ ଗାଁ ହସିବ। ମୁଁ ସବୁବେଳେ ଆନନ୍ଦରେ କହେ, ମୋ ଗାଁରେ 2 ଜଣ ଡାକ୍ତର ଅଛନ୍ତି। ଆଜି କିଛି ନହେଲେ ସେମାନେ ପାଖରେ ପହଞ୍ଚିବେ ଏବଂ ତାଙ୍କ ଆଜି ସେମାନେ ଏଠାରେ ନାହାନ୍ତି ଏବଂ ତାଙ୍କର ବାପା ମାଆକୁ ମୁଁ ଅନୁରୋଧ କରୁଛି, ବାରମ୍ବାର ଅନୁରୋଧ କରୁଛି, ସେ ଯେତେବେଳେ ଗାଁକୁ ଫେରିବେ, ତାଙ୍କୁ ନିର୍ଦ୍ଦେଶ ଦେବେ ଗାଁର ଗରିବ ଲୋକଙ୍କର ସାହାଯ୍ୟ କରିବେ ଏବଂ ସେବାରେ ଅନୁଗତ ହେବେ। ଏଇ ତିନିଟା କଥା ମୁଁ ଆପଣମାନଙ୍କୁ ଆଜି କହୁଛି। ମୋର ଜୀବନରୁ ତେଲ ସରି ଆସିଲାଣି, ପ୍ରାୟ ଖୁବ୍ କମ୍ ଦିନ ମୁଁ ବଞ୍ଚିବି। 86 ବର୍ଷ ମୋତେ ହେଇଗଲା। ତ୍ୟାଗ ନଥିଲେ ହବ ନାହିଁ। ମୁଁ ଆଉ ଗୋଟେ ଆଗରୁ ଅନେକ ଥରେ କହିଛି, ମୁଁ ମୋର ପୂର୍ବ ଭାଗ୍ୟର କର୍ମଫଳର ଉନ୍ନତ କର୍ମଫଳରେ ମୁଁ ନବକୃଷ୍ଣ ଚୌଧୁରୀ, ନବକୃଷ୍ଣ ଚୌଧୁରୀର ଗୋଟିଏ ବିଷୟ କହୁଛି। ମୁଁ 1956 ମସିହାର ଶେଷ ଭାଗ, ହଁ, 1956, ହଁ, 56 ମସିହା 57 ମାସ
ହେଇଥିବେ, ଭାବବିହ୍ୱଳ ହେଇଥିବେ ଏବଂ ନବବର୍ଷକୁ ଖୁବ୍ ମଜାରେ କଟେଇବେ ବୋଲି ମୁଁ ଆଶା କରେ। ଶ୍ରୀଯୁକ୍ତ ଆଚାର୍ଯ୍ୟ ମହୋଦୟ, ଜୟ ଜଗନ୍ନାଥ।
ଲେଖା ହେଇଥିବା କାବ୍ୟଟି ଯୋଉଦିନ ଚିରା ହେଇକିରି ଡଷ୍ଟବିନରେ ପଡ଼ିବ, ମୁଁ ସେଇଦିନ ଖୁସି ହେବି। କାହିଁକି ନା ଆମ ଗାଁର ସେ ଭାସ୍କର ଧରି ବୁଲୁଥିଲା କୁକୁର, ପଚାରିଲି ତାକୁ, ଗାଈ ଛାଡ଼ି ଦେଇ କୁକୁର ଧରିଲୁ, ଭୁଲିଗଲୁ ଆମ ସଂସ୍କାର। ଆରେ, ଆମ ଗାଁର ସେ ଭାସ୍କର ଧରି ବୁଲୁଥିଲା କୁକୁର, ପଚାରିଲି ତାକୁ, ଗାଈ ଛାଡ଼ି ଦେଇ କୁକୁର ଧରିଲୁ, ଭୁଲିଗଲୁ ଆମ ସଂସ୍କାର। ଚାହିଁଲା ତଳରୁ ଉପର, ଦେଲା ମତେ ସେ ଉତ୍ତର, ତୁ ସିନା ତୋ ନିଜକୁ ପୋଷୁଛୁ, ମତେ ତ ପୋଷୁଛି ସରକାର। ଆଉ ଆମ ଗାଁର ସେ ଶଙ୍କର ଧରି ପିଉଥିଲା ବିୟର, ପଚାରିଲି ତାକୁ, ଦୁଧ ଛାଡ଼ି ଦେଇ ମଦ ତୁ ପିଇଲୁ, ଭୁଲିଗଲୁ ଆମ ସଂସ୍କାର। ଚାହିଁଲା ତଳରୁ ଉପର, ଦେଲା ମତେ ସେ ଉତ୍ତର, ତୁ ସିନା ତୋ ନିଜକୁ ପୋଷିଲୁ, ମତେ ତ ପୋଷୁଛି ସରକାର, ମତେ ତ ପୋଷୁଛି ସରକାର। ଏତିକି ବାରତା ଶୁଭର, ଏତିକି ବାରତା ଶୁଭର, ପୋଷୁ ପଛେ ଯେତେ ସରକାର। କର୍ମଠୁ ବିମୁଖ ହୁଅ ନାହିଁ କେବେ, କର୍ମ ତ ସାକ୍ଷାତ ଈଶ୍ୱର, କର୍ମ ତ ସାକ୍ଷାତ ଈଶ୍ୱର। ଯୋଉମାନେ ଏଠି ବସିଛ, ପ୍ରାୟତଃ ମମି ଡାଡିଙ୍କ ପିଲାମାନେ ଅଛନ୍ତି, କିନ୍ତୁ ମୁଁ ଆଜି ଏଇ ମଞ୍ଚରୁ ଅନୁରୋଧ କରିବି, ଯୋଉମାନେ ମମି ଡାଡି ଡାକି ସାରିଲେଣି ତାକୁ ତ ମୁଁ ପରିବର୍ତ୍ତନ କରିପାରିବି ନାହିଁ, କିନ୍ତୁ ଭବିଷ୍ୟତରେ ମୁଁ ଏତିକି ଚାହିଁବି ଯେ ମମି ଡାଡି ଡାକିବା କେବେ ଆଧୁନିକତାର ପରିଚୟ ନୁହଁ। ଆଧୁନିକ ପରିଚୟ ହେଉଛି ମାନସିକତାର ପରିବର୍ତ୍ତନ। ଯୋଉ ଗୁଟକା ଜରି ଉପରେ ଲେଖା ହେଇଛି ଆକୁ ଖାଇଲେ କ୍ୟାନ୍ସର ହୁଏ, ସିଏ ଆମ ଛାତି ପକେଟରେ, ଆମ ହୃଦୟ ପାଖରେ ରୁହେ। ଆଉ ଗୋଟେ କୁଷ୍ଠ ରୋଗୀକି ଦେଖିଲେ ଆମେ ଦୂରେଇ ଦୂରେଇ ପଳେଇ ଯାଉ, କାରଣ କୁଷ୍ଠ ରୋଗୀକି ଛୁଇଁଲେ କାଳେ ମୃତ୍ୟୁ ହେଇଯିବ। ହୃଦୟ ପାଖରେ ଗୁଟକା ରଖୁ, କୁଷ୍ଠ ରୋଗୀକି ଦୂରରୁ ଦେଖିଲେ ଛି ଛି କରୁ। ତାହା ହିଁ ହଉଛି ଆଧୁନିକତାର ନଗ୍ନ ଚିତ୍ର। କେବଳ ମାନସିକତା ଆଧୁନିକ ହିଁ ଆମକୁ ଏ ସମାଜର ହଉଥିବା ଘଟଣାରୁ ବଞ୍ଚେଇ ପାରିବ। ତ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଓଡ଼ିଆ ସଂଘର୍ଷ କରୁଛି। ସକାଳୁ ଉଠିଲେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଓଡ଼ିଆ ସଂଘର୍ଷ କରୁଛି, ହେଲେ ସକାଳୁ ଉଠିଲେ ମମି ପାପା ଡାକ ସବୁ ଘରେ ଘରେ ଶୁଭୁଛି। ମୁଁ ଆକୁ ହିଁ ବିରୋଧ କରୁଛି, ମୁଁ ଆକୁ ହିଁ ବିରୋଧ କରୁଛି। ଆଉ ଦେବାଦେବୀଙ୍କର ନାଁରେ ହୋଟେଲ ସବୁ ଛକ ମୁଣ୍ଡେ ଖୋଲୁଛି, ମା ତାରିଣୀଙ୍କ ହୋଟେଲରେ ଦେଖ ମଟନ ଚିକେନ ମିଳୁଛି। ମୁଁ ଆକୁ ହିଁ ବିରୋଧ କରୁଛି, ମୁଁ ଆକୁ ହିଁ ବିରୋଧ କରୁଛି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୋଲାପୀ ଦିଦିର ଛୁଆ କନଭେଣ୍ଟ ଯାଉଛି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୋଲାପୀ ଦିଦିର ଛୁଆ କନଭେଣ୍ଟ ଯାଉଛି। ବ୍ଲକ ଗ୍ରାଣ୍ଟ ମିଳୁନାହିଁ ବୋଲି ଷ୍ଟ୍ରାଇକରେ ଦିନ କଟୁଛି। କେତେ ଶିକ୍ଷାମନ୍ତ୍ରୀ ବଦଳି ଗଲେଣି, ସ୍କୁଲରେ ତାଲା ଝୁଲୁଛି। ଗାଁ ମାଷ୍ଟରଟା ଶିକ୍ଷା ପାଇଁ ନୁହଁ, ଦରମା ପାଇଁ କି ଲଢୁଛି। ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ଆଉ ବୋହୂରାଣୀ କୁକୁର ପୋଷିଛି, ସକାଳେ ଦୁଧ ଭାତ, ରାତିରେ ମାଉଁସ ଦଉଛି। ଯଦି ସତ ଥିବ ତାଳି ମାରିବେ। ବୋହୂରାଣୀ କୁକୁର ପୋଷୁଛି, ସକାଳେ ଦୁଧ ଭାତ, ରାତିରେ ମାଉଁସ ଦଉଛି। ଆଉ ବାପା ମା ରୁଟି ମାଗିଲେ ପୁଅ କହୁଛି ଅଟା ରେଟ୍ 30 ଛୁଇଁଛି। ଖୁସିର କଥା, ଅନାଥ ପିଲାଙ୍କ ସଂଖ୍ୟା କମିଛି। ଖୁସିର କଥା, ଅନାଥ ପିଲାଙ୍କ ସଂଖ୍ୟା କମିଛି। କାହିଁକି ନା ଏବେ ବାପା ମା ଅନାଥ ହବାର ନୂଆ ଟ୍ରେଣ୍ଡ ଆଇଛି। ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ଆଉ ମେଲୋଡି ଲହଡି ମୋ ଗାଁରେ ଏବେ ଜୁଆର ଭଳିଆ ମାଡ଼ିଛି। ଖୋଳ କୀର୍ତ୍ତନ, ଖଞ୍ଜଣି ଭଜନ ଆଖଡ଼ାରେ ତାଲା ପଡ଼ିଛି। ଘଣ୍ଟ ମାଦଳଟା ଆଉ ଶୁଭିବନି, ବୋପାର ଜମାନା ସରିଛି। ଆଉ ପୁଅର ଜମାନା ଧରାଧରି ଗୀତ ଛକ ମୁଣ୍ଡ ଫାଟି ପଡୁଛି। ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। କଥା ତ ଅନେକ ଅଛି, କିନ୍ତୁ ଆଜିର କାର୍ଯ୍ୟକ୍ରମ ବହୁତ ଅଛି, ସମୟ ଅଳ୍ପ। ଆପଣମାନେ ଶୁଣିବା ପାଇଁ ସମୁଦାୟ ଦୁଇଟି କାନ ହିଁ ନେଇକି ଆସିଛନ୍ତି, ତ ଆହୁରି ଅନେକ କିଛି ଶୁଣିବାର ଅଛି। ତ ସେଥିପାଇଁ ମୁଁ ଏ ମଞ୍ଚରୁ ବିଦାୟ ନେଉଛି, କିନ୍ତୁ ବିଦାୟ ପୂର୍ବରୁ ପୁଣି ସେଇ ଗୋଟିଏ କଥା କହିକି ହିଁ ବିଦାୟ ନେବି। ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଓଡ଼ିଆ ସଂଘର୍ଷ କରୁଛି, ହେଲେ ସକାଳୁ ଉଠିଲେ ମମି ପାପା ଡାକ ସବୁ ଘରେ ଘରେ ଶୁଭୁଛି। ମୁଁ ଆକୁ ହିଁ ବିରୋଧ କରୁଛି, ମୁଁ ଆକୁ ହିଁ ବିରୋଧ କରିବି। ଆଉ ମୁଁ ସେଇ ମା, ସେଇ ବାପାକୁ ପ୍ରଣାମ କରୁଛି, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଣାମ କରୁଥିବି। ମୁଁ ଯୋଉଦିନ ଶୁଣିବି ତା ପୁଅଟି ବା ତା ଝିଅଟି ତାକୁ ବୋଉ କିମ୍ବା ମା ଡାକୁଛି। ମୁଁ ଆପଣଙ୍କୁ ଏଇଟା କହୁଛି ଯେ ମୋର ଯୋଉଦିନ ପିଲାଟିଏ ହବ, ସେ ନିଶ୍ଚିନ୍ତ ମତେ ବାପା ଏବଂ ମୋ ସ୍ତ୍ରୀକୁ ବୋଉ ଡାକିବ। ଏଇଟା ମୁଁ ଆପଣଙ୍କୁ କହୁଛି, ଏଇଟା ମୁଁ ନିଜ ଉପରେ ଆଗ ଆପ୍ଲାଏ କରିବି, ତାର ଆପଣମାନଙ୍କୁ କହୁଛି। କାରଣ ମା ଏମିତି ଏକ ଶବ୍ଦ, ତାକୁ କେବେ ମମି ନେଇପାରିବ ନାହିଁ। ମା ରାତି ଅନିଦ୍ରା ହେଇକିରି ଜ୍ୱର କମେଇଛି, ମା ପାରାସିଟାମଲ ଦେଇ ଜ୍ୱର କମେଇଛି, ମା ରାତି ସାରା ପରିସ୍ରା ପୋଛିଛି, ଝାଡା ପୋଛିଛି, ମମି ହଗିଜ ପିନ୍ଧେଇଛି। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ ଆଉଥରେ ଏଇଆ କରିବି, ତ ମୁଁ ଆପଣଙ୍କଠୁ ଏଇଆ ହିଁ ଆଶା କରିବି। ତ ଆଉଥରେ ଧନ୍ୟବାଦ ଦେବି ଏ ମଞ୍ଚକୁ, ଧନ୍ୟବାଦ ଦେବି ଏ ଗାଁକୁ, ଆଉ ଧନ୍ୟବାଦ ଦେବି ଏ ମାଟିକୁ, ଯିଏ ମତେ ମୋ ଜୀବନର ଶ୍ରେଷ୍ଠ ଉପହାର ମୋ ବୋଉକୁ ମତେ ଦେଇଛି। ପ୍ରଣାମ କରୁଛି, ରହିଲି, ଧନ୍ୟବାଦ, ନମସ୍କାର।
କାରଣ ନିରାକରଣ କହିଲେ ଶିକ୍ଷା, ଶାସନ ଆଉ ସଂସ୍କାର ଏବଂ ଆପଣଙ୍କର ଯେଉଁ କବିତା ମାଧ୍ୟମରେ ଯେଉଁ ଦର୍ଶକମାନଙ୍କର ମନମୁଗ୍ଧ କଲେ, ସେଥିପାଇଁ ମୁଁ ତୁମର ଶୁଭଙ୍କର ଶୁଭକାମନା କରୁଛି ଏବଂ ଆଗାମୀ ଦିନରେ ଆପଣଙ୍କର ଏମିତି ଓଜସ୍ୱିନୀ କଥା ସମସ୍ତଙ୍କୁ ମୁଗ୍ଧ କରୁ, ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ନିବେଦନ କରିବି ଶ୍ରୀଯୁକ୍ତ ଶୁକଦେବ ସ୍ୱାଇଁ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ସ୍ୱାଇଁ ମହୋଦୟ, ଜୟ ଜଗନ୍ନାଥ।
ବିପ୍ଳବୀ ନେତାଜୀ, ଖୁଦିରାମ, ଭଗତ ସିଂ ଏମାନେ ମରିଛନ୍ତି। ମରିନାହାନ୍ତି ଏଇ ପୁଞ୍ଜିବାଦୀ ଲୋକ। ଆଜି ସେଇମାନେ କ୍ଷମତାବାଦୀ ଲୋକ। ତେଣୁ କଣ ହେଇଛି? ଏଇ ଦେଶରେ ପୁଞ୍ଜିବାଦ ଚାଲିଛି। ଚାଷୀ ତାର ନ୍ୟାଯ୍ୟ ଦାବି ପାଉନାହିଁ। ଆଜି କାଳିଆ ଯୋଜନା ପାଇଁ ଯଦି 5-10 ଟଙ୍କା ଦେଇଦେଲେ, ତାହେଲେ କଣ ସର୍ବସ୍ୱ ହେଇଗଲା? ଯେତେବେଳେ ଜଣେ ସରକାରୀ କର୍ମଚାରୀ ସେ ତାର ଦରମା ପାଉଛି, ହେଇଛି, ତାହେଲେ ସିଏ ଯେତେବେଳେ ପେନସନ ପାଉଛି 5000 ଟଙ୍କା, ଆମେ ଖଟି ଖଟିକିରି ମୂଲିଆ ଯେତେବେଳେ ପାଉଛୁ, ଆମେ ପାଉଛୁ 500 ଟଙ୍କା। ଫେର ବହୁ କଷ୍ଟରେ ଅଧା ଅଧା ଭୋଜନକୁ ବୁଢୀ ଖାଇବା ଦାନ। ଏମିତି ଏମିତି ଚାଲିଛି। କଂଗ୍ରେସ ଆସିଛି, କଂଗ୍ରେସ ଆସିଛି ସ୍ୱଚ୍ଛ ଭାରତ। ଇଏ କହୁଛନ୍ତି ସ୍ୱଚ୍ଛ ଭାରତ, ସିଏ କହୁଥିଲେ କଣ ନା ସମାଜବାଦୀ, ଆମେ ନିର୍ମଳ ଭାବମୂର୍ତ୍ତି। ଏମିତି ଚାଲିଛି, ଚାଲିବ। ତେଣୁ ଆମର ବସୁମାତା ଯେତେବେଳେ ଅଛି, ସେ ଦଉଛି ଖାଦ୍ୟ, କିଏ କାହାର।
ନିବେଦନ କରିବି ମଞ୍ଚାସୀନ ଅତିଥିବୃନ୍ଦକୁ ସମ୍ବୋଧିତ କରିବେ।
ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ କରିବି, ଯାହା ଆମ ଅନୁରୋଧ ରକ୍ଷା କରି ଆମ ସହିତ ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଅତିବାହିତ କଲେ। ଆମ ସଂଘର ସଭାପତି ମହୋଦୟ, ସହସଭାପତି ଆଉ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରିବେ।